ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଅଲରେଡ଼ି ତୁମମାନଙ୍କ ପାଇଁ ମୁଁ ନେଇ ଆଣିଲି ଦେଖ ଲଙ୍ଗ କ୍ୱେଶ୍ଚିନ୍ର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମାନଙ୍କର ଆନ୍ସର୍ ମାନଙ୍କୁ। ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଯେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଥିଲା ଟପ୍ 10ଟି ଲଙ୍ଗ କ୍ୱେଶ୍ଚିନ୍, ତାର ଆନ୍ସର୍ ଆଣିବା ଲାଗି। ତ ଦେଖ, ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ, କାରଣ ତୁମମାନଙ୍କ ପାଇଁ ଦେଖ ମୁଁ ନେଇ ଆଣିଛି ଟପ୍ 10ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ମାନଙ୍କୁ। ଦେଖ, ଆମେ ଗୋଟେ ଗୋଟେ କରି ସବୁ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଦେଖ ସବୁ ଆଣିବା ତ ଇମ୍ପସିବୁଲ୍। ତ ନିଶ୍ଚିତ ଭାବରେ ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରି କରି ଦେଖ ତୁମମାନଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆଣିବି। ତ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ଆମେ କ'ଣ ନା ତୁମର ଯେ ତ୍ରିପଦୀ ଯୁକ୍ତି ଏବଂ ମିଶ୍ର ତ୍ରିପଦୀ ଯୁକ୍ତି ଥିଲା ସିଲେକ୍ଟେଡ଼ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ, କାହିଁକିନା ତୁମେ ଜାଣିପାରିବ କ'ଣ କିସ ରହୁଛି। ଏବଂ ଦେଖ, ଖାଲି ତୁମେ ଏଇଟା ଘୋଷିଦେଲେ ହେବନି, କାରଣ ଏସବୁ ଜିନିଷକୁ ତୁମେ ଭଲ ଭାବରେ ବୁଝିତେ ହେବ। ବୁଝିଲେ ଯାଇକି ତୁମେ ଯଥାର୍ଥ ଭାବରେ ପରୀକ୍ଷାରେ ଲେଖିପାରିବ। ବୁଝିପାରୁଛ? ଦେଖ, ଆମେ ଏଠି ଆଲୋଚନା କରିବା ଚାରିଟା କ୍ୱେଶ୍ଚନ୍ର ଆନ୍ସର୍କୁ ଆଲୋଚନା କରିବା, ଯେଉଁ ଚାରିଟା କ୍ୱେଶ୍ଚନ୍ କି ତୁମର ତ୍ରିପଦଯୁକ୍ତି ଏବଂ ମିଶ୍ର ତ୍ରିପଦଯୁକ୍ତି ମୁଁ ଦେଖ ଦେଇଥିଲି, ଦେଖ ସେକୁ ଆଲୋଚନା କରିବା। ଆଉ ବାକି ସବୁ ରହିଗଲା, ତାକୁ ଆମେ ଅଲଗା ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖ, ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖ ତୁମେ କ'ଣ ଅଛି, ତ୍ରିପଦଯୁକ୍ତିରେ ଥିଲା ସିଲେକ୍ସନ୍ କ୍ୱେଶ୍ଚନ୍ ଯେ ଉଭୟ ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ। ଦେଖ କ'ଣ ହେବ ଆନ୍ସର୍, କିପରି ଭାବରେ ତୁମେ ଲେଖିବ। ଦେଖ, ଯଥାର୍ଥ ଭାବରେ ମୁଁ ଆଲୋଚନା କରିଦେବି ଏବଂ ବୁଝେଇବି ଦେବି। ଦେଖ କ'ଣ ଅଛି, ଏମିତି ଲେଖିବ ଯେ ଆମେ ଜାଣିଛୁ ଯେ କ'ଣ ଦୁଇଟି ବିଶେଷ ତର୍କବାକ୍ୟ ରହିଛି, ଗୋଟିଏ ବିଶେଷ ସର୍ତ୍ତକ ଇ ଏବଂ ଅନ୍ୟଟି ନଞ୍ଜରର୍ଥକ ହେଲା ଓ। ହେଲା, ଯଦି ଉଭୟ ବିଶେଷ ହୁଅନ୍ତି ତେବେ ଆମେ ଜାଣିଛେ କ'ଣ ହେବ ନା ଇ ଏବଂ ଓ ତର୍କବାକ୍ୟ ସଂଯୋଗରେ ଚାରୋଟି ନ୍ୟାୟରୂପ ମିଳିଥାଏ, ନୁହେଁ କି? କ'ଣ କ'ଣ ହେବ ଦେଖ ନା ଗୋଟେ ହେବ ଇ ଇ, ଆଉ ଗୋଟେ ହେବ କି ହେବ ଇ ଓ ହେବ, ଆଉ ଗୋଟେ ହେବ ଓ ଓ ଏବଂ ଆଉ ଗୋଟେ ହେବ ଓ ଇ। କାହିଁକିନା ଦେଖ, ଗୋଟେ ହେତୁ ବିଶେଷ ନୁହେଁ କି, ବିଶେଷ ହେଉଛି ଇ, ଆଉ କିଏ ଥିଲା ଦେଖ ବିଶେଷ ଆମେ କହିବା ଯଦି ବିଶେଷ ହେଉଛି ଇ, ଆଉ ଗୋଟେ କ'ଣ ହେଉଛି ଓ, ଇ ଏବଂ ଓ ସଂଯୋଗ କରିବା ନୁହେଁ କି, ଇ ଓ ସଂଯୋଗ କଲେ ମିଳିଯିବ ସେମିତି ନା ଗୋଟେ ହେବ ଇ ଇ, ଇକୁ ଦୁଇଥର ହେବ, ଓ ମଧ୍ୟ ଦୁଇଥର ହେବ ଏବଂ ଏପଟେ ଏପଟେ ଯିବ, ଇ ଓ ହେବ ଗୋଟେ, ଆଉ ଗୋଟେ ଓ ଇ ହେବ। ବୁଝିପାରୁଛ କେମିତି ଚାରିଟା ହେଉଛି? ତାପରେ ଦେଖ କ'ଣ ହେବ ଆନ୍ସର୍। ବର୍ତ୍ତମାନ ଆମେ ଚାରିଟା ଯେଉଁ ପରୀକ୍ଷା କରିବା। ବର୍ତ୍ତମାନ ଦେଖ ଓ ଓ ଥିଲା, ଯେ ଓ ଥିଲା ତାକୁ ଆମେ ପରୀକ୍ଷା କରିବା କ'ଣ ହେବ ନା ଓ ସଂଯୋଗରେ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ, କାରଣ ତ୍ରିପଯୁକ୍ତିର ସାଧାରଣ ନିୟମ ପଞ୍ଚମ ନିୟମ ଅନୁସାରେ ଉଭୟ ହେତୁବାକ୍ୟ ଯେହେତୁ ନଯୋତକ, ତେଣୁ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ବୁଝିପାରୁଛ? ଏପରି ଭାବରେ ତୁମେ ଲେଖିବ, ବୁଝିପାରୁଛ? ତାପରେ ଦେଖ କ'ଣ ହେବ। ତାପରେ ଦେଖ ସେପରି ଦେଖ କ'ଣ ହେଉଛି ନା ଡବଲ ଇ ଯେ ହେଉଛି, ସେ ଇ ସଂଯୋଗରେ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ, କାରଣ ଇ ତର୍କ ବାକ୍ୟର କୌଣସି ପଦ ବ୍ୟାପ୍ତ ନୁହେଁ, ଆମେ ଜାଣିଛେ ନାଇଁ କି, ଇର ଡବଲ ଭୁଲ ଥିଲା। ଏବଂ କ'ଣ ଅଛି, ଯଦି ଦୁଇଟି ଯାକ ହେତୁବାକ୍ୟ ଇ ହୁଅନ୍ତି ତେବେ କୌଣସି ପଦ ବ୍ୟାପ୍ତ ହୋଇପାରିବ ନାହିଁ, କାରଣ ଦୁଇଟି ଯାକ ଇ ଅଛି। ହେଲା, ତ ତ୍ରିପଯୁକ୍ତିର ତୃତୀୟ ନିୟମ ଅନୁସାରେ କ'ଣ କହୁଛି ଯେ ମଧ୍ୟପଦ ବା ହେତୁପଦ ଥରେ ହେଲେ ବ୍ୟାପ୍ତ ହେବା ଆବଶ୍ୟକ, ନୁହେଁ କି? ଏଠାରେ ହେତୁପଦ ଅବ୍ୟାପ୍ତ ଥିବାରୁ ତୃତୀୟ ନିୟମଟି ଲଙ୍ଘନ ହେଉଛି, ତେଣୁ ଦୁଇଟି ଇ ତର୍କ ବାକ୍ୟରୁ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ବୁଝିପାରୁଛ? ତ ଦେଖ, ଏସବୁକୁ ତୁମେ ସ୍କ୍ରିନସଟ୍ ମାରି ରଖ, ମୁଁ ଦେଖ ଯଥାର୍ଥ ଭାବେ ବୁଝେଇ ଦେଉଛି, ସେସବୁ ବୁଝିକି ମନେ ରଖ ଏବଂ ସ୍କ୍ରିନସଟ୍ ମାରିକି ରଖିଥାଅ। ସ୍କ୍ରିନସଟ୍ ମାରିକି ରଖିଲେ ତୁମେ ଖାତାରେ ଲେଖିଦିଅ ଏବଂ ଏଇ ଭିଡ଼ିଓଟିକୁ ତୁମେ ଯଥାର୍ଥ ଭାବରେ ଦେଖିଯାଅ କେମିତି ଭାବରେ ମୁଁ ବୁଝେଇ ଦେଉଛି। ବୁଝିପାରୁଛ? ଦେଖ, ଏଇଠି ଗୋଟେ ସ୍କ୍ରିନସଟ୍ ମାରିଦିଅ, ଦେଖେଇ ଦେଉଛି ତୁମମାନଙ୍କୁ ପ୍ରଥମ ପେଜ୍ଟି ତାର। ଦେଖ, ଏଇଠି ତୁମେ ମାରି ପକାଅ, ସ୍କ୍ରିନସଟ୍ ଗୋଟେ ମାରିଦିଅ। ହେଲା, ତାପରେ ଦେଖ ଏଇଟା ମାରିଦେବ, ଏଇ ପେଜ୍ଟି ମାରିଦିଅ। ଦେଖ ଏ ପେଜ୍ଟି ରହୁଛି, ଦେଖ ଏଇ ପେଜ୍ଟି ମାରିଦିଅ। ହଁ, ଦେଖ ବୁଝିହେଉଛି। ଦେଖ କ'ଣ ହେବ ଦେଖ ତାହେଲେ ଯେ ଇ ରହିଲା, ଇ ଓ ଏବଂ ଓ ଇ ସଂଯୋଗରେ ଦେଖ ଗୋଟିଏ ହେତୁବାକ୍ୟ ଇ ଏବଂ ଅନ୍ୟଟି କ'ଣ ଅଟେ ନା ଅନ୍ୟଟି ଓ ଅଟେ। ତେଣୁ ଷଷ୍ଠ ନିୟମ ଅନୁସାରେ ଗୋଟିଏ ହେତୁବାକ୍ୟ ନଯୋତକ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ, ନଯୋତକ ହେବ ଜାଣିଛେ। ସିଦ୍ଧାନ୍ତ ନଯୋତକ ହେଲେ ତାର ବିଧେୟ ପଦଟି କ'ଣ ହେବ, ବ୍ୟାପ୍ତ ହେବ, ନୁହେଁ କି? ଏବଂ ସିଦ୍ଧାନ୍ତ ବିଧେୟ ପଦ ସାଧ୍ୟ ପଦ ହୋଇଥିବାରୁ ଏହି ପଦ ମଧ୍ୟ ଚତୁର୍ଥ ନିୟମ ଅନୁସାରେ କ'ଣ ସାଧ୍ୟ ଭାବରେ ବ୍ୟାପ୍ତ ହେବା ଆବଶ୍ୟକ। ବୁଝିପାରୁଛ? ତେଣୁ ଯେ ଇ ଓ ରହିଛି, ଇ ଓ ମଧ୍ୟରୁ କେବଳ ଆମେ ଦେଖିଲେ ନା ଓ ତର୍କ ବାକ୍ୟର ବିଧେୟ ପଦଟି ବ୍ୟାପ୍ତ ହୋଇଥାଏ। ହେଲା, ସେହିପରି ତୃତୀୟ ନିୟମ ଅନୁସାରେ ଆମେ ଦେଖିବା ଯେ ମଧ୍ୟପଦ ଥରେ ହେଲେ ବ୍ୟାପ୍ତ ହେବା ଆବଶ୍ୟକ, ନହେଲେ ସେଠି କ'ଣ ହେବ, ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେବ। ବୁଝିପାରୁଛ କେତେ ଇଜି? ଗୋଟେ ଗୋଟେ ଲାଇନ୍ ଆମେ ସବୁ ଲେଖିବା। ଅପରପକ୍ଷରେ ଦେଖିବା ନା ଯେଉଁ ସାଧ୍ୟପଦ ସିଦ୍ଧାନ୍ତରେ ବ୍ୟାପ୍ତ କ'ଣ ହୋଇଥିଲା ତାହା ସାଧ୍ୟ ଭାବରେ ଅବ୍ୟାପ୍ତ ରହିଛି, ତେଣୁ ସେଟା କ'ଣ ହେଉଛି, ଅବୈଧ ସାଧ୍ୟତା ଦୋଷ ସୃଷ୍ଟି ହେଉଛି। ବୁଝିପାରୁଛ? ତ ଦେଖ ସେଇଠି ପ୍ରଥମେ ତୁମେ ଷଷ୍ଠ ନିୟମ ଆପ୍ଲାଏ କରିବ, ଷଷ୍ଠ ପରେ ଦେଖ କ'ଣ ଆପ୍ଲାଏ କରିବ, ଚତୁର୍ଥ ନିୟମ ଆପ୍ଲାଏ କରିବ। ଚତୁର୍ଥ ନିୟମ ଆପ୍ଲାଏ କଲା ପରେ ତାପରେ ଥାର୍ଡ଼ ନିୟମ ଆପ୍ଲାଏ କରିବ, ତାପରେ ଥାର୍ଡ଼ ନିୟମ ଆପ୍ଲାଏ କଲା ପରେ ସାଧ୍ୟ ଦୋଷ ଯେଉଁ ଅଛି, ଅବୈଧ ପ୍ରାପ୍ତ ସାଧ୍ୟ ଦୋଷ, ତାକୁ ଆପ୍ଲାଏ କଲେ ଏଇଟା ପ୍ରୁଫ୍ ହେଇଯିବ କ'ଣ ଯେ ଦୁଇଟା ଜାଗା ରହୁଛି ତୁମର ଇ ଓ ଏବଂ ଓ ଇ। ବୁଝିପାରୁଛ? ତାପରେ ଦେଖ କ'ଣ କ'ଣ ଲେଖିଦେବ। ତ ଏଇ ଦୃଷ୍ଟିରୁ ବିଚାର କଲେ ଦେଖାଯିବ ଯେ ଉଭୟ ହେତୁବାକ୍ୟ ବିଶେଷ ହୋଇଥିବାରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉ ନାହିଁ। ହେଲା, ଅର୍ଥାତ୍ ଦୁଇଟି ହେତୁବାକ୍ୟ ମଧ୍ୟରୁ ଯେକୌଣସି ଗୋଟିଏ କ'ଣ ହେବା ଆବଶ୍ୟକ, ସାରିବ ଆବଶ୍ୟକ। ମୋ କଥା ବୁଝିଲ କ'ଣ ହେଲା? ତାହେଲେ ଏଇଟା ଗଲା ଏଇ କ୍ୱେଶ୍ଚନ୍ ଆନ୍ସର୍, ଉଭୟ ହେତୁବାକ୍ୟ ବିଶେଷ ହେଲେ କୌଣସି ନିଷ୍ପନ୍ନ ହୁଏନି। ଦେଖ ତାପରେ ଦେଖ ଆଉ ଗୋଟେ ସିଲେକ୍ଟେଡ଼ ଥିଲା ତୁମର କ'ଣ ନା ସାଧ୍ୟାୟ ବିଶେଷ ଏବଂ ପକ୍ଷାୟ ନର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ, ତ୍ରିପଯୁକ୍ତିର 10 ନମ୍ବର ନିୟମ। ଦେଖ, ଏ ଦୁଇଟା ଭିତରେ ତ ନିହାତି ଗୋଟେ ଆସିବ ହିଁ ଆସିବ, ପୁରା ସିଓର ଚ୍ୟାଲେଞ୍ଜ, ବୁଝିପାରୁଛ? ତ ଦୁଇଟା ଯାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ହେଲା, ଦେଖ ମୁଁ ଯଥାର୍ଥ ଭାବରେ ବୁଝେଇ ଦେଉଛି। ଦେଖ କ'ଣ ଅଛି, କ'ଣ ହେବ ଜିନିଷ ଦେଖ ନା ସାଧ୍ୟ ବିଶେଷ ଏବଂ ପକ୍ଷାୟ ନର୍ଥକ ହେଲେ ସେଥିରୁ ଚାରି ଗୋଟି ନ୍ୟାୟରୂପ ଗଠନ ହେବ। କିପରି ଭାବରେ ନା ଗୋଟେ ହେବ ଇ ଏ ହେବ, ଆଉ ଗୋଟେ ହେବ ଇ ଓ ହେବ, ଏବଂ ଗୋଟେ ହେବ ଓ ଏ ହେବ, ଆଉ ଗୋଟେ ହେବ ଓ ଓ। ବୁଝିପାରୁଛ? ଚାରିଟି ନ୍ୟାୟରୂପ ଗଠନ ହେବ। ହେଲା, ବର୍ତ୍ତମାନ ଚାରିଟାକୁ ଗୋଟେ ଗୋଟେ ପ୍ରମାଣ କରିବା। ଦେଖ, ଆମେ ଦୁଇଟାକୁ ନେଇଗଲେ ଏଠି ଓ ଏ ଏବଂ ଓ, କାହିଁକିନା ଦୁଇଟା ହେତୁବାକ୍ୟରୁ ଆମେ ଦେଖୁଛେ ଦୁଇଟା ଯାକ ତର୍କ ବାକ୍ୟରୁ କୌଣସି ନିଷ୍ପନ୍ନ ହେବ ନାହିଁ। କିପରି ଭାବରେ ଦେଖ ନା ଏଠି ହେବ ଓ ଓ ଏବଂ ଯେ ରହୁଛି ଓ ଏ ଏବଂ ଓ ଓ ସଂଯୋଗରେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ, କାରଣ ଉଭୟ ହେତୁବାକ୍ୟ ନର୍ଥକ ହୋଇଥିବାରୁ ତ୍ରିପଯୁକ୍ତିର ସାଧାରଣ ନିୟମ ପଞ୍ଚମ ନିୟମ ଅନୁସାରେ ଉଭୟ ହେତୁବାକ୍ୟ କ'ଣ ହେଲେ ନର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଇ ଓ ଇ ଓ ସଂଯୋଗରେ ଦେଖ ସେପରି ଭାବରେ ଯେ ଇ ଓ ସଂଯୋଗରେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ, କାରଣ ଉଭୟ ହେତୁବାକ୍ୟ ବିଶେଷ ହୋଇଥିବାରୁ ତ୍ରିପଯୁକ୍ତିର ସାଧାରଣ ନିୟମ ଅଷ୍ଟମ ନିୟମ ଅନୁସାରେ ଉଭୟ ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ, ଜାଣିଛେ, ଲେଖିଦେଲେ। ତାପରେ ଦେଖ ଶେଷଟି ଅଛି କ'ଣ ନା ଇଏ ଗୋଟେ ରହୁଛି, ତାର ଗୋଟେ ତୁମେ ଏକ୍ଜାମ୍ପଲ୍ ଦେବ, ଏପରି ଭାବରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ତୃତୀୟ ସ୍ଥାନ ଚିତ୍ର କରିକି। ହେଲା, ଦେଖ କ'ଣ ଯେ ଇ ଓ ସଂଯୋଗରେ ଜଣାଗଲା ଯେ ଆମେ ଯଦି ସଂଯୋଗ କରୁଛେ ଜଣାଯାଏ ଯେ ଏଠି ହେଉଛି ଇଟା ଗୋଟେ ସାଧ୍ୟାବ ହେବ, କାରଣ ଏଇଟା ଏଠି ଅଛି ସାଧ୍ୟ ହେବ ଏବଂ ଓ ହେଉଛି କ'ଣ ଆମର ଏ ହେଉଛି ପକ୍ଷାବ ହେବ। ହେଲା, ଦେଖ ଷଷ୍ଠ ନିୟମ ଅନୁସାରେ ଆମେ ଆଗେ ଷଷ୍ଠ ନିୟମ ଆପ୍ଲାଏ କରିବା। ଗୋଟିଏ ହେତୁବାକ୍ୟ ନତକ ହେଲେ ସିଦ୍ଧାନ୍ତ ମଧ୍ୟ ହେଲା, ନତକ ହେଲେ କ'ଣ ସିଦ୍ଧାନ୍ତ ମଧ୍ୟ ନତକ ହୋଇଥାଏ। ତ ସିଦ୍ଧାନ୍ତ ନତକ ହେଲେ ତାର କ'ଣ ହେଉଛି ନା ତାର ବିଧି ପଦଟି ବ୍ୟାପ୍ତ ଅଟେ। ହେଲା, ବ୍ୟାପ୍ତ ପଦଟି କି ପଦରେ? ବ୍ୟାପ୍ତ ପଦଟି ସାଧ୍ୟ ପଦ ଅଟେ, ଏମିତି ଲେଖିବ। ତାପରେ ଦେଖ କ'ଣ ନା ଚତୁର୍ଥ ନିୟମ ଆପ୍ଲାଏ କରିବ। ଚତୁର୍ଥ ନିୟମ ଅନୁସାରେ ଯେଉଁ ପଦ ହେତୁ ଦ୍ୱୟରେ ଅବ୍ୟାପ୍ତ, ହେଲା, ଯେଉଁ ପଦ ହେତୁ ଦ୍ୱୟରେ ଅବ୍ୟାପ୍ତ ତା ସିଦ୍ଧାନ୍ତରେ କ'ଣ ହେଇପାରିବନି, ବ୍ୟାପ୍ତ ହୋଇପାରିବ ନାହିଁ, ଜାଣିଛେ, ଲେଖିଦେବ ଏମିତି। ସାଧ୍ୟ ପଦଟି ସାଧ୍ୟ ଭାବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୋଇଥିବାରୁ ଏଠାରେ ଅବୈଧ ବା ଅବ୍ୟାପ୍ତ ସାଧ୍ୟ ପଦ ଦୋଷ ସୃଷ୍ଟି କରୁଛି। ତେଣୁ ଇଏ ସଂଯୋଗକୁ ପରୀକ୍ଷା କଲେ ଜଣାଯାଏ ଯେ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ। ହେଲା, ତେବେ ଲାଷ୍ଟ ଦେଖ କନକ୍ଲୁଜନ ଲେଖିଦେବା, ଭେରି ଇଜି ଯେ ସୁତରାଂ ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ପ୍ରମାଣିତ ହେଲା ଯେ ସାଧ୍ୟ ବିଶେଷ ଏବଂ ପକ୍ଷାନତକ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ। ଦେଖ ଛୋଟଟା ଦେଖ କିଛି ନାହିଁ, ଆରାମସେ ଭେରି ଇଜିଲି ଦେଖ ମନେ ରହିଯିବ ତୁମମାନଙ୍କର, ବୁଝିପାରୁଛ? ଦେଖ ସ୍କ୍ରିନସଟ୍ ମାରିଦିଅ ଏଟାର, ଏ ପେଜଟିର ଆଗେ ଏଇଠୁ ମାରିଲ, ତାପରେ ଦେଖ ଏଇଠୁ ମାରିଦିଅ, ହେଲା। ତାପରେ ଦେଖ ଆଲୋଚନା କରିବା ଆମେ କ'ଣ ନା ମିଶ୍ର ତ୍ରିପଦୀ ଯୁକ୍ତି। ହେଲା, ମିଶ୍ର ତ୍ରିପଦୀ ହେଉଛି ତୁମର ପ୍ରାକଳ୍ପିକ ତର୍କ ବାକ୍ୟ। ଦେଖ ପ୍ରାକଳ୍ପିକ ତର୍କ ବାକ୍ୟକୁ ଆମେ ଆଲୋଚନା କରିବା। ଦେଖ ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ଏହାର ନିୟମାବଳୀ ଓ ଏହା କେତେ ପ୍ରକାର ଆଲୋଚନା କର। ଦେଖ ତାହେଲେ ଆମେ ମିଶ୍ର ପ୍ରାକଳ୍ପିକ ଯୁକ୍ତିର ଆଗେ ଡେଫିନେସନ୍ ଲେଖିବା କ'ଣ ନା ଯେଉଁ ମିଶ୍ର ତ୍ରିପଯୁକ୍ତିରେ ସାଧ୍ୟଟି ପ୍ରାକଳ୍ପିକ ତର୍କ ବାକ୍ୟ ଏବଂ ପକ୍ଷାବୟଟି ଓ ସିଦ୍ଧାନ୍ତଟି ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ ତାହାକୁ ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ବୁଝିପାରୁଛ? ଉଦାହରଣ ଦେଇଦେବା କ'ଣ ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ଏମିତି ଲେଖିବ, ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ହେଲା, ତାପରେ କ'ଣ ଲେଖିବ ନା ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିର ନିୟମାବଳୀ। ହେଲା, ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିର ନିୟମାବଳୀ ଦେଖ କ'ଣ ଲେଖିବ ନା ଏ ଲେଖିବ ସାଧ୍ୟବର ପୂର୍ବକୁ ପକ୍ଷାବରେ ସ୍ୱୀକାର କରି ସାଧ୍ୟବର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ରୀତିନୀତି ଠିକ୍ ନୁହେଁ, ଏହାକୁ ଭାବାତ୍ମକ ବା ସ୍ୱୀକାର ଭିତ୍ତିକ ଯୁକ୍ତି କୁହାଯାଏ। ହେଲା, ଏ ତାପରେ ବି କ'ଣ ଲେଖିବ ସେମିତି, ତାର ଦୁଇଟା ନିୟମ ଅଛି କ'ଣ ବିରେ ହେଲା ନିଷେଧାତ୍ମକ କ'ଣ ନା ସାଧ୍ୟବର ଅନୁଗକୁ ପକ୍ଷାବରେ ଅସ୍ୱୀକାର କରି ସାଧ୍ୟବର ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ରୀତି ନୀତି ନିୟମ ଠିକ୍ ନୁହେଁ, ଏହାକୁ ନିଷେଧାତ୍ମକ ବା ଅସ୍ୱୀକାର ଭିତ୍ତିକ କୁହାଯାଏ। ବୁଝିପାରୁଛ? ତାପରେ ଦେଖ ତାର ପ୍ରକାର ଭେଦ ଦେଖିବା। ହେଲା, କ'ଣ ଏମିତି ଲେଖିବ ପ୍ରକାର ଭେଦ ଯେ ପ୍ରଥମେ ସ୍ୱୀକାର ଭିତ୍ତିକ ଯୁକ୍ତିକୁ ଭାବାତ୍ମକ କୁହାଯାଏ, ହେଲା ପ୍ରାକଳ୍ପିକ ଯୁକ୍ତି, ଏବଂ ଯେଉଁ ରହୁଛି ଅସ୍ୱୀକାର ଭିତ୍ତିକ ଯୁକ୍ତିକୁ ଆମେ କ'ଣ କହୁଛେ ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି କୁହାଯାଏ। ତାପରେ ଦେଖ ତାର ଭାବାତ୍ମକ ପ୍ରାକଳ୍ପିକ ମିଶ୍ର ତ୍ରିପଯୁକ୍ତି କ'ଣ ହେଲା ତାକୁ ଆଲୋଚନା କରିବା, କାରଣ ଦେଖ 7.5 ମାର୍କ କ୍ୱେଶ୍ଚନ୍ ରହୁଛି, ଆମେ ଯଥାର୍ଥ ସବୁ ଆଲୋଚନା କରିବା। କ'ଣ ହେବ ତାହେଲେ ଦେଖ ଭାବାତ୍ମକ ପ୍ରାକଳ୍ପିକ ତ୍ରିପଯୁକ୍ତି ଏମିତି ଲେଖିଦେଲା ପରେ ତାକୁ ଆମେ ଡେଫିନେସନ୍ ଦେଇଦେବା। ଭାବାତ୍ମକ ତ୍ରିପଯୁକ୍ତିରେ ଯେଉଁ ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିରେ ସାଧବର ପୂର୍ବକୁ ପକ୍ଷାବରେ ସ୍ୱୀକାର କରି ସାଧବର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ ତାହାକୁ ଭାବାତ୍ମକ ପ୍ରାକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ବୁଝିବା ଯେମିତି ଲେଖିବା। ତାପରେ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା କ'ଣ ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ହେଲା ସୂର୍ଯ୍ୟ ଅଛି ଅତଏବ କିଏ ଅଛି ଆଲୋକ ଅଛି, ଜାଣିପାରିଲ? ଯେ ଏଠାରେ ଦେଖୁଛେ ଯେ ଏଠାରେ ପ୍ରଥମ ନିୟମକୁ ଅନୁସରଣ କରାଯାଇଛି କ'ଣ ନା ସୂର୍ଯ୍ୟ ଓ ଆଲୋକ ମଧ୍ୟରେ ଯେ ସମ୍ପର୍କ ରହିଛି ତାହା ଅତି ନିବିଡ଼ ରହିଛି। ହେଲା, ଅର୍ଥାତ୍ ସୂର୍ଯ୍ୟର ଉପସ୍ଥିତି ଯଦି ସତ୍ୟ ଅଟେ ତେବେ ଆଲୋକର ଧରାପୃଷ୍ଠରେ ଦେଖାଯିବ। ହେଲା, ଏଇଟା ସତ୍ୟ ହେବ, କିନ୍ତୁ ଯେ ସୂର୍ଯ୍ୟର ଉପସ୍ଥିତି ମିଥ୍ୟା ହେଲେ ଧରାପୃଷ୍ଠ ଆଲୋକିତ ହେବ କି ନ ହେବ ତାହା କହିହେବ ନାହିଁ। ହେଲା, ତ ଏପରି ଭାବରେ ଉପରୋକ୍ତ ଯୁକ୍ତିରେ ସ୍ୱୀକରଣ ପ୍ରଣାଳୀ ପ୍ରୟୋଗ କରାଯାଇଛି। ହେଲା, କ'ଣ ନା ସୂର୍ଯ୍ୟକୁ ପକ୍ଷାବରେ ସ୍ୱୀକାର କରି ଆଲୋକକୁ ସିଦ୍ଧାନ୍ତରେ କ'ଣ କରାଯାଇଛି ଅସ୍ୱୀକାର, ସେଠି ସ୍ୱୀକାର ମଧ୍ୟ କରାଯାଇଛି। ଆଗେ ସୂର୍ଯ୍ୟ କରାଗଲା, ତାପରେ ଆଲୋକକୁ ସ୍ୱୀକାର କରାଗଲା। କିନ୍ତୁ ଏହାର ବିପରୀତ ନୀତି ଆମେ ଯଦି ଗ୍ରହଣ କରିବା ତେବେ ସେଠାରେ ତର୍କଦୋଷ ଘଟିବ। କିପରି ଭାବରେ ଦେଖ ନା ଦେଖ ଉଦାହରଣ ସ୍ୱରୂପ କ'ଣ ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ଆଲୋକ ଅଛି ଅତଏବ କିଏ ଅଛି ସୂର୍ଯ୍ୟ ଅଛି, ବୁଝିପାରୁଛ?
ତ କ'ଣ ହେବ ନା ଏହି ଯୁକ୍ତିଟି ନ୍ୟାୟସଙ୍ଗତ ନୁହେଁ, କାରଣ ଯେଉଁଠାରେ ଆଲୋକ ରହିବ ସେଠାରେ ନିଶ୍ଚିତ ଭାବେ କିଏ ରହିବ? ସୂର୍ଯ୍ୟ ରହିବ, ତାହା ସତ୍ୟ ନୁହେଁ। ଚନ୍ଦ୍ର ଓ ବିଦ୍ୟୁତ ଆଲୋକ ଦ୍ୱାରା ଧରାପୃଷ୍ଠ ମଧ୍ୟ କ'ଣ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଧରାପୃଷ୍ଠ ଆଲୋକିତ ହୋଇଥାଏ। ଏଠାରେ କ'ଣ ହେଉଛି ନା ସାଧ୍ୟବର ଅନୁଗକୁ ପକ୍ଷାବରେ ସ୍ୱୀକାର କରି ସାଧ୍ୟବର ପୂର୍ବକୁ କ'ଣ କରାଯାଉଛି? ସାଧ୍ୟ ପୂର୍ବକୁ ଆମେ ଦେଖୁଛେ ସିଦ୍ଧାନ୍ତରେ ସ୍ୱୀକାର କରାଯାଇଛି। ତ ଏହା ପ୍ରଥମ ନିୟମର ବିପରୀତ ନିୟମକୁ ବୁଝାଉଛି। ଏହି ପ୍ରକାର ତର୍କଦୋଷକୁ ଆମେ କ'ଣ କହୁଛେ? ଅନୁଗ ସ୍ୱୀକୃତି ଭିତ୍ତିକ ତର୍କଦୋଷ କହୁଛେ। ବୁଝିପାରୁଛ ତ? ଦେଖ, ଏଇଟା ଗୋଟେ ସ୍କ୍ରିନସଟ୍ ରଖିଦିଅ, ଭାବାତ୍ମକ ହେଲା। ତାପରେ ଦେଖ ଏଇଠି ରଖିଦିଅ, ତାପରେ ଦେଖ ଏଇଠି ରଖିଦିଅ, ସରିଲା। ବର୍ତ୍ତମାନ ଦେଖ ନିଷେଧାତ୍ମକ ଆଲୋଚନା କରିବା। ଦେଖ, ନିଷେଧାତ୍ମକ ପ୍ରାକଳ୍ପ ତ୍ରିପଯୁକ୍ତି କ'ଣ ଅଛି ନା ଯେ ଦେଖ ଯେଉଁ ଦେଖ କ'ଣ ହେବ ନା ଯେଉଁ ମିଶ୍ର ତ୍ରିପଯୁକ୍ତିରେ ସାଧ୍ୟବର ଅନୁଗକୁ ପକ୍ଷାବରେ କ'ଣ କରି ଅସ୍ୱୀକାର କରି ସାଧ୍ୟବର ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ତାହାକୁ ନିଷେଧାତ୍ମକ ମିଶ୍ର ପ୍ରାକଳ୍ପ ତ୍ରିପଯୁକ୍ତି କୁହାଯାଏ। ଲେଖିଦେବ। ତାର ଗୋଟେ ଏକ୍ଜାମ୍ପଲ୍ ଦେବ, କ'ଣ ଅଛି ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ହେଲା, ଆଲୋକ ନାହିଁ ଅତଏବ କିଏ ନାହିଁ? ସୂର୍ଯ୍ୟ ନାହିଁ। ବୁଝିପାରୁଛ ତ? ଦେଖ, ଆକୁ ଡେସ୍କ୍ରାଇବ୍ କରିବ କିପରି ନା ଦେଖ, ଏହି ଯୁକ୍ତିରେ ଦ୍ୱିତୀୟ ନିୟମକୁ ଅନୁସରଣ କରାଯାଇଛି, ଅର୍ଥାତ୍ ଅସ୍ୱୀକରଣ ଅସ୍ୱୀକରଣ ପ୍ରଣାଳୀକୁ ପ୍ରୟୋଗ କରାଯାଇଛି। ସାଧ୍ୟବର ଅନୁଗକୁ ପକ୍ଷାବରେ ଅସ୍ୱୀକାର କରି ସାଧ୍ୟବର ପୂର୍ବକୁ ସିଦ୍ଧାନ୍ତରେ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ଯେଉଁଠାରେ ଆଲୋକ ନଥାଏ ସେଠାରେ ଅନ୍ଧକାର ଥାଏ, ସେଇଠି ନିଶ୍ଚିତ ଭାବେ ସୂର୍ଯ୍ୟ ନଥାଏ। ଯଦି ଆମେ ଦ୍ୱିତୀୟ ନିୟମଟିର ବିପରୀତ ବିଧାନକୁ ସତ୍ୟ କହିବା ତେବେ ସେଠାରେ ଦୋଷ ଜାତ ହେବ। କ'ଣ ବର୍ତ୍ତମାନ ଉଲ୍ଟେଇବା ଯେ ଉଦାହରଣ ସ୍ୱରୂପ ଦେବା, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ସୂର୍ଯ୍ୟ ନାହିଁ ଅତଏବ କିଏ ନାହିଁ? ଆଲୋକ ନାହିଁ। ଦେଖ କ'ଣ ହେବ ନା ଏହି ଯୁକ୍ତିଟି ଯଥାର୍ଥ ନୁହେଁ, କାରଣ ଯେଉଁଠାରେ ସୂର୍ଯ୍ୟ ନଥାନ୍ତି ସେଠାରେ ଆଲୋକ ନଥାନ୍ତି ବୋଲି କହିବା ସତ୍ୟ ନୁହେଁ। କିପରି ଯେ ସୂର୍ଯ୍ୟ ନଥିବା ବେଳେ ଚନ୍ଦ୍ର ଆଲୋକ ଦ୍ୱାରା ମଧ୍ୟ ଆଲୋକ ପ୍ରଦାନ କରେ, ଏହିପରିକି ବିଦ୍ୟୁତ ଆଲୋକ ଦ୍ୱାରା ମଧ୍ୟ ଧରାପୃଷ୍ଠ ଆଲୋକିତ ହୁଏ। ଏଠାରେ ସାଧ୍ୟବ ପୂର୍ବ ସାଧ୍ୟବରେ ସେ ସୂର୍ଯ୍ୟ ଥାଏକୁ ପକ୍ଷାବରେ ଅସ୍ୱୀକାର କରି ଆଲୋକ ଥାଏକୁ ସିଦ୍ଧାନ୍ତରେ ଆମେ କ'ଣ କରୁଛେ? ଅସ୍ୱୀକାର କରାଯାଇଛି। ଏହା ଦ୍ୱିତୀୟ ନିୟମର ବିପରୀତ ନିୟମକୁ ବୁଝାଉଛି। ତେଣୁ ଏଠାରେ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ଜାତ ହେଉଛି। ବୁଝିପାରୁଛ? ଦେଖ, ଏଇଟା ଗୋଟେ ସ୍କ୍ରିନସଟ୍ ରଖିଦେବ। ଦେଖ ଉଠାଅ, ତାପରେ ଏଇଠି ଉଠାଇ ଦିଅ। ହଁ, ତାପରେ ଦେଖ କ'ଣ ଅଛି, ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି କାହାକୁ କୁହାଯାଏ? ଦେଖ, ଏଇ ମଧ୍ୟ ଦୁଇଟା ଭିତରେ ଗୋଟେ ବି ଆସିବ ସିଓର, ନଚେତ୍ ଦୁଇଟା ଯାକ ମିଶେଇକି ତୁମର ଆସିବ ପରୀକ୍ଷା। ଦେଖ କ'ଣ ହେବ ଆନ୍ସର୍ ନା ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି ରହୁଛି। ଦେଖ କ'ଣ ହେବ, ଆଗେ ଡେଫିନେସନ୍ ଲେଖିବା ଯେ ଯେଉଁ ମିଶ୍ର ତ୍ରିପଯୁକ୍ତିରେ ସାଧ୍ୟବଟି ବୈକଳ୍ପିକ ତର୍କ ବାକ୍ୟ, ପକ୍ଷାବହ ସିଦ୍ଧାନ୍ତଟି ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ? ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି କହୁଛେ। ହେଲା, ଏହାର ପ୍ରଧାନ ହେତୁ ବାକ୍ୟ ଦ୍ୱାରା କୌଣସି ବିକଳ୍ପ ଦୁଇଟିକୁ ହୁଏତ, ନଚେତ୍, କିମ୍ବା, ଅଥବା ଆଦି ଶବ୍ଦ ଦ୍ୱାରା ସଂଯୋଗ କରାଯାଏ। ହେଲା, ଏବଂ ଦୁଇଟି ଯାକ ବିକଳ୍ପକୁ ସତ୍ୟ ହୋଇଥାଏ କିନ୍ତୁ ମିଥ୍ୟା ହୋଇପାରିବେ ନାହିଁ। ବୁଝିପାରୁଛ? ତାର ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ ଉଦାହରଣ ସ୍ୱରୂପ। ହଁ, ଦେଖ ଏଇଠି କ'ଣ ଲେଖିବା ଯେ ଖୁସି ହୁଏତ ସରଳ କିମ୍ବା ବୁଦ୍ଧିମାନ। ହେଲା, ଖୁସି ସରଳ ନୁହେଁ, ଅତଏବ ଖୁସି ବୁଦ୍ଧିମାନ ଅଟେ। ହେଲା, ଅସ୍ୱୀକରଣେ ସ୍ୱୀକରଣେ ତା ପ୍ରଣାଳୀ ସୂତ୍ର ଦେଖ। ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତିର ନିୟମାବଳୀ ଦେଖ, ଆମେ ଲେଖିବା ଏଇଠି କ'ଣ ଯେ ରହୁଛି ତୁମର ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତିର ସାଧ୍ୟବରେ ଥିବା ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପକୁ ପକ୍ଷରେ ଅସ୍ୱୀକାର କରି ଅନ୍ୟ ଗୋଟିଏ ବିକଳ୍ପକୁ ସିଦ୍ଧାନ୍ତରେ କ'ଣ କରାଯାଏ? ସ୍ୱୀକାର କରାଯାଏ। ହେଲା, ତାର ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ ଉଦାହରଣ ସ୍ୱରୂପ ଯେ କ'ଣ ସେଇଟା ଖୁସି ହୁଏତ ସରଳ କିମ୍ବା ବୁଦ୍ଧିମାନ, ଖୁସି ସରଳ ନୁହେଁ ଅତଏବ ଖୁସି ବୁଦ୍ଧିମାନ ଅଟେ। ହେଲା, ଏଇଟା ଗୋଟେ ସ୍କ୍ରିନସଟ୍ ରଖିବ। ହେଲା, ତାପରେ ଦେଖ ଯେ ଏହି ନିୟମକୁ ଅସ୍ୱୀକରଣେ ସ୍ୱୀକରଣ କୁହାଯାଏ। ମାତ୍ର କ'ଣ ଏହି ନିୟମକୁ ଲଙ୍ଘନ କଲେ ସେଠାରେ ଦୋଷ ସୃଷ୍ଟି ହେବ। ଏହି ପ୍ରକାର ଦୋଷକୁ କ'ଣ କୁହାଯାଏ? ସ୍ୱୀକରଣେ ଅସ୍ୱୀକରଣ କୁହାଯାଏ। ବୁଝିପାରୁଛ? ଉଦାହରଣ ସବୁ ଦେବା କ'ଣ ଯେ ଖୁସି ସରଳ କିମ୍ବା ବୁଦ୍ଧିମାନ, ଖୁସି ସରଳ ଅଟେ, ଖୁସି ବୁଦ୍ଧିମାନ ନୁହେଁ। ସେଇଠି ଅସ୍ୱୀକରଣେ ସ୍ୱୀକରଣ କରୁଥିଲେ, ବର୍ତ୍ତମାନ ଟିକେ କ'ଣ ସ୍ୱୀକରଣ ଅସ୍ୱୀକରଣ କରିବା। ଦୋଷ ଦେଖେଇବା କ'ଣ ଯେ ଏହା ଉପରୋକ୍ତ ନିୟମର ବିପରୀତ, କାରଣ ସାଧ୍ୟବର ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପକୁ କ'ଣ କରୁଛେ? ପକ୍ଷାବରେ ସ୍ୱୀକାର କରି ଅନ୍ୟ ଗୋଟିଏ ବିକଳ୍ପକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଇଛି। ତେଣୁ ହଁ ଏବଂ ସ୍ୱୀକରଣ ଅସ୍ୱୀକରଣ ଦୋଷ ଏଠି ଜାତ ହେଉଛି। ବୁଝିପାରୁଛ ତ? ଦେଖ, ଚାରିଟି ଯାକ କ୍ୱେଶ୍ଚନ୍ର ଥିଲା ଯେ ଟପ୍ 10ରୁ ତୁମ ଚାରିଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିଗଲେ, ବାକି ଛଅଟି କ୍ୱେଶ୍ଚନ୍କୁ ଆମେ ଯଥାର୍ଥ ଭାବରେ ଆଲୋଚନା କରିଦେବା ଆଉ ଗୋଟେ ଭିଡ଼ିଓରେ। ଦେଖ, ଏଇଟା ତୁମର ପାର୍ଟ 1 ଭିଡ଼ିଓ ଲଙ୍ଗ କ୍ୱେଶ୍ଚନ୍ରେ। ତ ନିଶ୍ଚିତ ଭାବରେ ଆଶା କରୁଥିବି ତୁମେମାନେ ସବୁ ବୁଝିପାରୁଥିବ ଏବଂ ଏଇସବୁ କ୍ୱେଶ୍ଚନ୍ ମାନଙ୍କୁ ଯଦି ତୁମର ଆନ୍ସର୍ ମାନଙ୍କୁ ପାଇବାର ଇଚ୍ଛା ଅଛି, ଯଦି ପାଇବାକୁ ଚାହଁ, ତ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ। ସେଇ ଗ୍ରୁପ୍ ମାନଙ୍କ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ସେଇ ଗ୍ରୁପ୍ ମାନଙ୍କରେ ମୁଁ ଏସବୁ ନୋଟ୍ର PDF ମୁଁ ସର୍ବପ୍ରଥମେ ଛାଡ଼ିଦେବି। ବୁଝିପାରୁଛ ତ? ତ ରହିଲି, ପୁଣି ଦେଖାବା ତୁମର ଅନ୍ୟ ଏକ ଭିଡ଼ିଓରେ, ଯେଉଁଠାରେ କି ତୁମର ଲଙ୍ଗ କ୍ୱେଶ୍ଚନ୍ ରହିଥିବା ଆଉ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ଏଥିସହିତ 2 ମାର୍କିଆ 3 ମାର୍କିଆର ସମସ୍ତ କ୍ୱେଶ୍ଚନ୍କୁ ଆଲୋଚନା କରିବା ସହିତ 100 ମାର୍କର ତୁମର ପ୍ରୋବାବୁଲ୍ କ୍ୱେଶ୍ଚନ୍ ମାନଙ୍କୁ ମଧ୍ୟ ଆଲୋଚନା କରିବା। ତ ଜୟ ଜଗନ୍ନାଥ, ରହିଲି।